ସୋନା କୁକିଂ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଦେଖିବା ଆଜିର ରେସିପି। ରେସିପିରେ ଆଜି କ'ଣ ବନେଇବି, ତ ନିହାତି ଆପଣମାନଙ୍କ ସହିତ ସେୟାର କରିଦେବି। ତ ଦେଖି ପାରୁଥିବେ, ତ ଏଇଠି ମୁଁ ସବୁ ଜିନିଷ ଟିକେ ପ୍ରସ୍ତୁତ କରି ରଖିଦେଇଛି। ତ ଆଜି ଆମେ ବନେଇବା ଆଳୁ ମସଲା ଦିଆ ପୁରୀ ବନେଇବା। ତ ସେଥିପାଇଁକି ଏଠି ମୁଁ ନେଇଯାଇଛି ଆଳୁ ରଖିଦେଇଛି ତିନିଟା ଛଡ଼େଇକିରି, ତା ସହିତ ନେଇଯାଇଛି ମଇଦା, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ନେଇଯାଇଛି ସୁଜି, ତା ଦେହରେ ମୁଁ ନେଇଯାଇଛି ଧନିଆ ପତ୍ର, କଳା ଜିରା, ଜୁଆଣି, ଏଠି ନେଇଯାଇଛି ମୁଁ ମେଥି ପତ୍ର, ତା ସହିତ ନେଇଯାଇଛି ଚିଲି ଫ୍ଲେକ୍ସ। ତ ଚାଲନ୍ତୁ ପ୍ରଥମେ ଆଳୁଟାକୁ ଗ୍ରେଟ୍ କରିନେବା। ଆଳୁଟାକୁ ଏଠି ମୁଁ ଗ୍ରେଟ୍ କରି ନେଇଯାଇଛି। ତା ଦେହରେ ଆମେ ଦେଇଦେବା ମଇଦା, ସୁଜି, ମସଲା ଯାହା ସବୁ ରଖିଥିଲି ବର୍ତ୍ତମାନ ତାକୁ ସବୁ ଦେଇଦେବା। ଦେଇଦେବା ବହୁତ ସାରା ଧନିଆ ପତ୍ର। ତ ଏସବୁ ଜିନିଷ ତ ବର୍ତ୍ତମାନ ତା ଦେହରେ ଆମେ ଦେଇଦେବା ଟିକେ ରିଫାଇନ୍ ଅଏଲ୍ ଦେଇଦେବା। ଯଦି ଆପଣମାନେ ଚାହିଁବେ ଘିଅ ମଧ୍ୟ ଦେଇପାରିବେ। ତ ବର୍ତ୍ତମାନ ମୁଁ ଆ ଦେହରେ ରିଫାଇନ୍ ଅଏଲ୍ ଦେଇଦେବି। ତ ରିଫାଇନ୍ ଅଏଲ୍ ଟିକେ ଆମେ ଦେଇଦେବା ଏଥିରେ। ତା ଦେହରେ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଦେଇଦେବା। ଏସବୁ ଜିନିଷକୁ ମିକ୍ସ କରି ଭଲ ଭାବରେ ଗୋଟେ ଡୋ ବନେଇ ନେବା। ଏଇଟା ମସଲା ବାଲା ପୁରୀ ବନେଇବା। ତ ତା ଦେହରେ ମୁଁ ଟିକେ ଚୁଟକି ଭର ହଳଦୀ ମଧ୍ୟ ଦେଇଦେଇଛି। ତା ଦେହରେ ବିଲକୁଲ ପାଣି ଦେବିନି, ଯେହେତୁ ଆଳୁ ଦେଇଛି। ତ ବର୍ତ୍ତମାନ ମୁଁ ଭଲ ଭାବରେ ଚକଟି ନେବି। ଯଦି ଆବଶ୍ୟକ ହେବ ପଛରେ ଟିକେ ପାଣି ଦେବା, ନଚେତ ବିଲକୁଲ ଦେବା ବି ଲାଗିବନି। ତ ଦେଖିପାରୁଥିବେ, ଯେତିକି ମୁଁ ଆଳୁ ଚକଟା ଦେଇଥିଲି, ତ ଏତିକି ପର୍ଯ୍ୟନ୍ତ ମୋର ଭଲ ଭାବରେ ଚକଟି ହେଇଛି, କିନ୍ତୁ ପୁରା ଭଲ ଭାବରେ ଡୋଟା ବନି ନାହିଁ, ଯେହେତୁ ପାଣିର ଟିକେ ଆବଶ୍ୟକ ରହିଛି। ମୁଁ ଆ ଦେହରେ ଅଳ୍ପ ଟିକେ ପାଣି ଏଠି ବ୍ୟବହାର କରିଦେଉଛି। ଦେଖିପାରୁଥିବେ, ଡୋଟା ବର୍ତ୍ତମାନ ବଢ଼ିଆ ସଫ୍ଟ ଭାବରେ ମୋର ଚକଟା ହେଇଯାଇଛି। ତାକୁ ଗୋଟେ ଢାଙ୍କୁଣୀ ବର୍ତ୍ତମାନ ଘୋରେଇକି 10 ମିନିଟ୍ ପାଇଁ ଛାଡ଼ିଦେବା। ତ ଦେଖିପାରୁଥିବେ, ଏଇଠି ସବୁ ପୁରୀ ବେଲି ଦେଇଛି। ତ ଚାଲନ୍ତୁ, ତେଲ ବର୍ତ୍ତମାନ ତାତିଗଲାଣି, ଆମେ ପକାଇଦେବା। ପୁରୀଟାକୁ ପକାଇଦେବା। ଆଳୁ ମସଲା ପୁରୀ କେଉଁମାନଙ୍କୁ ପସନ୍ଦ, ତ ନିହାତି ଆପଣମାନେ ଥରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଖାଇବାକୁ ମୋତେ ବହୁତ ବଢ଼ିଆ ରହିବ, ପିଲାମାନଙ୍କୁ ତ ବହୁତ ହି ପସନ୍ଦ ଲାଗିବ। ତ ସେଥିପାଇଁ ମୋ ପିଲାମାନଙ୍କୁ ଯେହେତୁ ବହୁତ ହି ପସନ୍ଦ, ତ ଆଜି ମୁଁ ତାଙ୍କ ପାଇଁ ଟିକେ ବନେଇ ଦେଇଛି ଆଳୁ ମସଲା ପୁରୀ। ତ ଦେଖିପାରୁଥିବେ, ପୁରୀଟା କେତେ ସୁନ୍ଦର ଭାବରେ ଫୁଲି ଯାଇଛି ବର୍ତ୍ତମାନ। ଏଇଭଳି ଭାବରେ ଗୋଟିଏ ଗୋଟିଏ କରିକି ଭଲ ଭାବରେ ଛାଣିଦେବି ସବୁ। ଦେଖିପାରୁଥିବେ, କେତେ ବଢ଼ିଆ ଭାବରେ ଫୁଲି ଯାଇଛି। ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ଆଳୁ ମସଲା ଦିଆ ପୁରୀ ଆଜି ବନେଇ ଦେଇଛି। ତ ଆପଣମାନଙ୍କ ପିଲାମାନଙ୍କୁ ନିହାତି ଭଲ ଲାଗିବ ଆଉ ଆପଣମାନଙ୍କୁ ମୋତେ ବହୁତ ହି ଭଲ ଲାଗିବ। ତ ନିହାତି ଥରେ ବନେଇକି ଖାଆନ୍ତୁ। ଖାଇଲା ପରେ ସ୍ୱାଦ ଲାଗିଲା ପରେ ନିହାତି ଗୋଟେ କମେଣ୍ଟ ଆଉ ଲାଇକ୍ଟେ ନିହାତି କରିଦିଅନ୍ତୁ। ଯେଉଁମାନେ ମୋ ଫେସବୁକ୍ ଆଇଡ଼ିରେ ଦେଖୁଛନ୍ତି, ନିହାତି ଗୋଟେ ଫଲୋ କରିଦିଅନ୍ତୁ। ଆଉ ଯେଉଁମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି, ନିହାତି ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ।